ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, କଳାଧଳାର ପହିଲି ପରଶରୁ ଆରମ୍ଭ କରି ସପ୍ତରଙ୍ଗର ସମ୍ମିଳିତ ଚଳଚ୍ଚିତ୍ର ପରଦା ଉପରେ ଓଡ଼ିଆ ସିନେ ଜଗତରେ ଆପଣାର ନାମକୁ ବିସ୍ତାରିତ କରି ରଖିଥିବା ଯେଉଁ କେତେଜଣ ଅଭିନେତା ଏବଂ ଅଭିନେତ୍ରୀ ଆଜି ବି ଦର୍ଶକଙ୍କ ହୃଦୟର ଶଙ୍ଖାଳି ହୋଇ ଅବସ୍ଥାପିତ, ସେମାନଙ୍କ ମଧ୍ୟରେ ଅଭିନେତ୍ରୀ ଝରଣା ଦାସ ହେଉଛନ୍ତି ଅନ୍ୟତମ। କଟକର ଚାନ୍ଦିନୀ ଚୌକରେ ଅବସ୍ଥିତ ଏକ ଖ୍ରୀଷ୍ଟିଆନ ଯୌଥ ପରିବାରରେ 1945 ମସିହାରେ ଜନ୍ମିତ ଝରଣା, ଯିଏକି ସମସ୍ତଙ୍କ ପାଇଁ ଶ୍ରଦ୍ଧାରେ ଝୁମୁ ନାମରେ ହିଁ ଥିଲେ ବେଶ ପରିଚିତ। ସେମାନେ ମୋଟ ଉପରେ ଥିଲେ 10 ଭାଇ ଭଉଣୀ। ବନ୍ଧୁଗଣ, ବାଲ୍ୟ ବୟସରେ ନିଜ ଘରେ ଖଟ ଉପରେ ଶାଢ଼ୀ ଟାଣି ମଞ୍ଚ କରି ନାଟକ କରିବାର ପିଲାଳିଆମି ଢଙ୍ଗ ହିଁ ତାଙ୍କ ଅଭିନୟ ଦକ୍ଷତାର ଅନ୍ତର୍ନିହିତ ପ୍ରତିଭାର ପରିଚୟ ପ୍ରଦାନ କରିଥିଲା। ଏମିତି କହିବାକୁ ଗଲେ ବିଗତ ଦିନରେ ନରସିଂହ ମହାପାତ୍ରଙ୍କ ଏକ ନାଟକରେ ସେ ପ୍ରଥମ କରି ନାୟିକା ଭୂମିକାରେ ଅଭିନୟ କରି ତତ୍କାଳରେ ଆପଣା ଦକ୍ଷତାର ପହିଲି ପରିଚୟ ଦର୍ଶକଙ୍କ ଆଗରେ ଭେଟି ଦେଇଥିଲେ। ହଁ ଆଜ୍ଞା, ବିଗତ ଦିନର ପ୍ରଖ୍ୟାତ ଅଭିନେତା ଅର୍ଥାତ୍ ଅକ୍ଷୟ ମହାନ୍ତି, ଯାହାଙ୍କୁ ଆମେ କାଶ୍ୟପ ଭାବରେ ଜାଣେ, ଯିଏକି ଝରଣାଙ୍କ ବଡ଼ ଭାଇଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ଥିଲେ ଏବଂ ତତ୍ସମେତ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି ବା ଖୋକା ଭାଇ ବି ତାହାଙ୍କ ଅଭିନେତ୍ରୀ ଜୀବନର ପ୍ରେରଣାର ଉତ୍ସ ଥିଲେ। ମିଶନ ଗର୍ଲସ ସ୍କୁଲ ବା ଅଧୁନା ଯାହା ବକଲି ଗର୍ଲସ ସ୍କୁଲ ନାମରେ ପରିଚିତ, ସେଠାରୁ ମେଟ୍ରିକ ଶିକ୍ଷା ଲାଭ କଲା ପରେ କଟକର ଶୈଳବାଳା ମହିଳା ମହାବିଦ୍ୟାଳୟରୁ କୃତିତ୍ୱର ସହ ସ୍ନାତକ ଶିକ୍ଷା ହାସଲ କରିଥିଲେ ସେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ହୁଏତ ଏକଥା ବି ଜଣା ନଥାଇପାରେ ଯେ ସ୍ନାତକ ଶିକ୍ଷାରେ ଡିଗ୍ରୀ ହାସଲ କରିଥିବା ଝରଣା ହେଉଛନ୍ତି ପ୍ରଥମ ଓଡ଼ିଆ ସିନେ ଅଭିନେତ୍ରୀ। କଲେଜରେ ପାଠ ପଢ଼ୁଥିବା ସମୟରେ ଝରଣା ପ୍ରଥମ କରି ନରସିଂହ ମହାପାତ୍ରଙ୍କ ପ୍ରଥମ ମଞ୍ଚ ନାଟକରେ ଅଭିନୟ କରିବା ସଙ୍ଗକୁ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରୁ ଓଡ଼ିଶୀ ନୃତ୍ୟ ମଧ୍ୟ ଶିକ୍ଷା କରିଥିଲେ। ତେବେ ବନ୍ଧୁଗଣ, ଏଇଠି ଆପଣମାନଙ୍କୁ କହି ରଖେ ଯେ 1964 ମସିହାରେ ନିର୍ମିତ ଚଳଚ୍ଚିତ୍ର ଅମଡ଼ା ବାଟ ମାଧ୍ୟମରେ ହିଁ ସେ ତାଙ୍କର ଚଳଚ୍ଚିତ୍ର ଜୀବନର ଦୀର୍ଘ ଯାତ୍ରାର ଶୁଭାରମ୍ଭ କରିଥିଲେ। ମାତ୍ର ବନ୍ଧୁଗଣ, ଏହାପରେ ପରେ 1965 ମସିହାରେ ନିର୍ମିତ ଚଳଚ୍ଚିତ୍ର ମଲାଜହ୍ନରେ ସତୀ ଭୂମିକାରେ ଅଭିନୟ କରି ବସ୍ତୁତଃ ସେ ଅଗଣିତ ସିନେପ୍ରେମୀଙ୍କ ହୃଦୟର ରାଣୀ ହୋଇ ସେମାନଙ୍କ ମନକୁ ଜିଣି ପାରିଥିଲେ। ତେବେ ବନ୍ଧୁଗଣ, ଆଗକୁ ଝରଣାଙ୍କ ସମ୍ପର୍କରେ ଆହୁରି କିଛି ଜାଣିବା। ତାହା ପୂର୍ବରୁ ଅନୁରୋଧ କରୁଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଆଜ୍ଞା, ଜାଣିବା ତାହାଙ୍କ ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକ ସମ୍ପର୍କରେ। ବନ୍ଧୁଗଣ, ସେହି ଦିବଙ୍ଗତ ପ୍ରତିଷ୍ଠିତ ପ୍ରତିଭାର ଅଧିକାରୀ ଚର୍ଚ୍ଚିତ ଅଭିନେତ୍ରୀ ଝରଣା ଦାସଙ୍କର ଚଳଚ୍ଚିତ୍ର ଗୁଡ଼ିକ ହେଉଛି 1963ରେ ମୁକ୍ତିଲାଭ କରିଥିବା ନାରୀ, 1964ରେ ଅମଡ଼ା ବାଟ, 1965ରେ ନବଜନ୍ମ, ଅଭିନେତ୍ରୀ ଏବଂ ମଲାଜହ୍ନ, 1966ରେ କା, 1969ରେ ମାର୍ଗ, 1970ରେ ଅଦିନ ମେଘ, 1979ରେ ଶ୍ରୀଜଗନ୍ନାଥ, 1981ରେ ଟିକେ ହସ ଟିକେ ଲୁହ, 1982ରେ ହିସାବ ନିକାଶ ଏବଂ ଜ୍ୱାଇଁ ପୁଅ, 1983ରେ ମହାସତୀ ସାବିତ୍ରୀ ଏବଂ ଆଶାର ଆକାଶ, 1984ରେ ନିନାଦ ଏବଂ ହୀରାନୀଳା, 1985ରେ ପୂଜାଫୁଲ ଏବଂ ସମୟ ବଡ଼ ବଳବାନ, 1987ରେ କସ୍ତୁରୀ, 1988ରେ ଲାଲପାନ ବିବି, 1989ରେ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା, 1994ରେ ସୁନା ଭାଉଜ, 2008ରେ ଭାଗ୍ୟଚକ୍ର ଏବଂ 2009ରେ ଆ ଜହ୍ନରେ ଲେଖିବା ନା ଇତ୍ୟାଦି। ଚିତ୍ତାକର୍ଷକ ଅଭିନୟର ଯାଦୁକରୀ ସ୍ପର୍ଶ ଦ୍ୱାରା ଯେ ସେ କେବଳ ଅଗଣତି ଦର୍ଶକଙ୍କ ହୃଦୟକୁ ଜିଣି ପାରିଥିଲେ ସେ କଥା ନୁହେଁ, ବରଂ ନିଜର ସୁନ୍ଦର ନିର୍ଦ୍ଦେଶନା ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନ୍ୟତମ ମାଇଲ ଖୁଣ୍ଟ ମଧ୍ୟ ସାଜିଥିଲେ। ଆପଣାର ଯୌବନାବସ୍ଥାରେ ଦୀପକ ଦାସଙ୍କର ହାତ ଧରି ଜୀବନସାଥୀ କରିଥିବା ଝରଣା ଚଳଚ୍ଚିତ୍ର ପରଦାରେ ନିଜସ୍ୱ ପାରଦର୍ଶିତା ପାଇଁ ପ୍ରାପ୍ତ ହୋଇଥିଲେ ଅନେକ ସମ୍ମାନର ଫଳକ ଏବଂ ମାନପତ୍ର ମଧ୍ୟ। 1997ରେ ଜୟଦେବ ପୁରସ୍କାର, 2011ରେ ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ ଏବଂ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଆୱାର୍ଡ ଏବଂ 2016 ମସିହାରେ ତାହାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ମିଳିଥିଲା ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ। ବନ୍ଧୁଗଣ, ପ୍ରତ୍ୟେକ ଆରମ୍ଭର ଯେମିତି ଅନ୍ତ ଥାଏ, ଠିକ୍ ସେମିତି ସେହି ପ୍ରତିଭା ସମ୍ପନ୍ନ ମହନୀୟ ଅଭିନେତ୍ରୀ ଝରଣା ଦାସ ଅଗଣତି ଓଡ଼ିଆ ସିନେପ୍ରେମୀକୁ ଶୋକସାଗରରେ ଭସାଇ ଦେଇ 2022 ମସିହା ଡିସେମ୍ବର 1 ତାରିଖରେ ତାହାଙ୍କର କଟକ ଚଣ୍ଡୀଛକ ସ୍ଥିତ ବାସଭବନରେ ଇହଲୀଳା ସମ୍ବରଣ କଲେ। ତାହାଙ୍କର ଅନୁପସ୍ଥିତି ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଲେ ହେଁ ବିଧିର ବିଧାନ ଅନୁଯାୟୀ ସମସ୍ତେ ଯେ ଦିନେ ଏ ଧରାପୃଷ୍ଠରୁ ବିଦାୟ ନେବେ, ଏକଥା ଧ୍ରୁବଚନ୍ଦ୍ର ପରି ସତ୍ୟ ବୋଲି ସ୍ୱୀକାର କରି ଆମ୍ଭେ ଏ ଚ୍ୟାନେଲ ମାଧ୍ୟମରେ ତାହାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ତାହାଙ୍କ ଅମର ଆତ୍ମା ପ୍ରତି ସଦ୍ଗତି କାମନା କରୁଛୁ। ବନ୍ଧୁଗଣ, ତଥ୍ୟ ସଂଗ୍ରହରେ ହେଉ କିମ୍ବା ଭ୍ରମତଃ ପରିବେଷଣରେ ଯଦି କୌଣସି ତ୍ରୁଟି ଥାଏ, ତେବେ ଆପଣ ଆପଣଙ୍କ ବିଜ୍ଞପନରେ କ୍ଷମା ଦେବେ ନିଶ୍ଚୟ। ଶେଷରେ ଅନୁରୋଧ କରୁଛୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।